ନମସ୍କାର, ମୁଁ ସଞ୍ଜୟ ପ୍ରଥମ ସ୍ୱାଗତ କରୁଛି ରିପୋର୍ଟର ଷ୍ଟୁଡିଓକୁ। ଆମେ ଆଜି ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସିଙ୍ଗିରି ପଞ୍ଚାୟତ। ସେଠି ଯିଏ ନୂତନ ଭାବେ ଯିଏ ନବନିର୍ବାଚିତ ହୋଇଛନ୍ତି ସରପଞ୍ଚ, ସେ ନିଶ୍ଚିନ୍ତ ଭାବେ ଯେଉଁ ବିଗତ ଦିନରେ ଯେଉଁଭଳିଆ ତ୍ରୁଟି ଥିଲା ସିଙ୍ଗିରି ପଞ୍ଚାୟତରେ ଯାହା ଦେଖିବାକୁ ମିଳିଥିଲା, ନିଶ୍ଚିନ୍ତ ଭାବେ ତାକୁ ଉନ୍ନତି କରିବା ପାଇଁ ସେ ଯେଉଁଭଳି ଭାବେ ପନ୍ଥା ନେଇ ଆଗେଇ ଆସିଛନ୍ତି, ନିଶ୍ଚିନ୍ତ ଉନ୍ନତିକରଣର ଯେଉଁ ରାସ୍ତାଘାଟ ଟିକେ ଯାହା କ୍ଷୟକ୍ଷତି ହୋଇ ପଡ଼ିଥିଲା ତାକୁ ନିଶ୍ଚିନ୍ତ ଉନ୍ନତି କରିଛନ୍ତି। ତା ସହିତ ନିଶ୍ଚିନ୍ତ ଭାବେ ଦୁଇ ଦୁଇଟି ନୂଆ ରାସ୍ତା ସଂଯୋଗ କରିଛନ୍ତି NGNREGS ମାଧ୍ୟମରେ। ନିଶ୍ଚିନ୍ତ ତାଙ୍କ ସହିତ ଆମେ ଯେତେବେଳେ ଖବର ପାଇ ତାଙ୍କ ପାଖରେ ଆସି ପହଞ୍ଚିଥିଲୁ, ଆମ ପାଖରେ ବି ସେ ସରପଞ୍ଚ ମହୋଦୟ ଅଛନ୍ତି। ପଚାରିବା ତମର ତାଙ୍କର ଆଗାମୀ ଦିନରେ କ'ଣ ରହୁଛି ଏ ପଞ୍ଚାୟତର। ନିଶ୍ଚିନ୍ତ ଯାହା ସବୁ କାମ ଅଛି, ଅଧୁରା କାମ ବାକି ରହିଛି, ବିଗତ ଦିନରେ ଯିଏ ସରପଞ୍ଚ ଥିଲେ ଧର ଯୋଉଟା ତ୍ରୁଟି ରଖିଛନ୍ତି, କରିପାରିନାହାନ୍ତି, ଏ ସମ୍ପୂର୍ଣ୍ଣ କରିପାରିବେ କି ନାହିଁ, ତାଙ୍କ ସହିତ ଆମେ କଥା ହେବା। କ'ଣ କହୁଛନ୍ତି?
ଆଜ୍ଞା ନମସ୍କାର। ଆଉ ମୁଁ ଏଇଆ କହିବି ତ ଏବେ ଆମେ ଲାଷ୍ଟ 3 ମାସ ପାଖାପାଖି ହେଇଯିବ ଦାୟିତ୍ୱରେ ଆସିଛୁ। ଆସିଲା ପରେ ଯେଉଁ ଯେଉଁ କାମ ଗୁଡ଼ା ଏପର୍ଯ୍ୟନ୍ତ ହେଇନି, ସେଇ କାମ ଗୁଡ଼ା ଆମେ ହାତକୁ ନେଇଛୁ। ନେଲା ପରେ ଏବେ ଆମେ ପାଖାପାଖି ଦୁଇଟି ନୂଆ ରାସ୍ତା, ତିନିଟି ନୂଆ ରାସ୍ତା କରୁଛୁ। ଆଉ ଗୋଟେ ରାସ୍ତାର ବହୁତ ଶୋଚନୀୟ ଅବସ୍ଥା ଥିଲା, ତାକୁ ବି ମଧ୍ୟ ମରାମତି କରି ଆଉ ହାଇଟ୍ ବି ବଢ଼େଇଛୁ। ଏଇ ପ୍ରକାରେ ଗୋଟେ ପୋଖରୀ କାମ ବି ଚାଲିବ ଏଇ 2-3 ଦିନ ଭିତରେ। ଆହୁରି ଅନେକ କାମ ଏଇ ବର୍ଷ, ଯେହେତୁ ସମୟ ଆମେ ବହୁତ କମ୍, ମାର୍ଚ୍ଚ 10ରେ ଆମେ ଚାର୍ଜ ନେଲୁ ଆଉ NREGS ଆକ୍ସନ୍ ପ୍ଲାନ୍ ଏଗୁଡ଼ା ଆପ୍ରୁଭାଲ୍ ହେବାରେ ପାଖାପାଖି ଅପ୍ରିଲ ମାସ ସରିଗଲା। ମେ ମାସଠାରୁ ଷ୍ଟାର୍ଟ କରିକି ଯେ ପର୍ଯ୍ୟନ୍ତ ଆମେ ପହଞ୍ଚିଛୁ ଯେ କାମ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିଛୁ, ବହୁତ କମ୍ କରିପାରିଲୁ। ଆମେ ନେକ୍ସଟ ଇୟରକୁ ପ୍ଲାନ୍ କରିଛୁ, ତଥାପି ଏ ମାସରେ ବି ଆଉ ଦୁଇ ତିନିଟା କାମ ଆମେ ନୂଆ କରିକି ଓପନ୍ କରିବୁ।
ନିଶ୍ଚିତ ଭାବେ ସେ ଯାହା କହୁଥିଲେ, ମାନେ 2-3 ମାସ ହେଇଗଲା, ତାଙ୍କୁ ଲାଗୁଛି ବହୁତ ଦିନ ହେଇଯାଇଛି। ସେ ତଥାପି ତା ଭିତରେ ଦୁଇ ତିନିଟି ରାସ୍ତା ନିଶ୍ଚିନ୍ତ ଅନୁଦାନ ପଞ୍ଚାୟତବାସୀଙ୍କ ପାଇଁ ସଂଯୋଗୀକରଣ କରିପାରିଛନ୍ତି। କିନ୍ତୁ ବିଗତ ମାତ୍ର 3-4 ମାସ ହେଇଛି, ଆହୁରି 5 ବର୍ଷ ଅଛି। ଆଉ ଲୋକମାନଙ୍କର କ'ଣ 3 ମାସ ଭିତରେ ସବୁ ସେବା କରିଛନ୍ତି ଆଉ ଜନସାଧାରଣଙ୍କର?
ନାଇଁ, ଦେଖନ୍ତୁ, ଏବେ ତ ରାସ୍ତା କାମ କନେକ୍ଟିଭିଟି ହେଇଛି। ଯେଉଁମାନଙ୍କର ମୁଁ ଯେତେବେଳେ ଦାୟିତ୍ୱ ନେଲି, 215 ଲୋକଙ୍କର ଭତ୍ତା ପେଣ୍ଡିଂ ଥିଲା, ତାକୁ ମଧ୍ୟ ବ୍ଲକରେ କ୍ଲିୟର କରିଛି। ଏବେ ପାଖାପାଖି ମୋର 3 ମାସ ଭିତରେ ଆହୁରି ବି 22 ଜଣଙ୍କର ନୂଆ ଭତ୍ତା ବି ଆପ୍ଲାଏ କରିଛନ୍ତି। ତାକୁ ବି ଆମେ ଯେତେବେଳେ ମୋ ପାଖକୁ ଆସେ ସବୁ କିଛି କ୍ଲିୟର। ଆଉ ଆମେ ପାଖାପାଖି 20ଟି ଲାଇଟ୍ର ବ୍ୟବସ୍ଥା କରିଛୁ। ଆମର ଆପଣ ଦେଖିବେ ସିଙ୍ଗିରି ବଜାର ଠାରୁ ନେଇ ଯଜ୍ଞ ପଡ଼ିଆ ପର୍ଯ୍ୟନ୍ତ, ଆଉ ସେ ମଝିରେ ବି ଆଉ ଦୁଇ ତିନିଟା ସିଙ୍ଗିରି ଭିତରେ ବି ଲାଇଟ୍ର ବ୍ୟବସ୍ଥା ହେଇଛି। ପାଖାପାଖି 20-22ଟି ଲାଇଟ୍ ଆମେ ଲଗେଇଛୁ, LED light 70 ୱାଟ୍ର। ଆଉ ଯେଉଁମାନଙ୍କର 3000 ଟଙ୍କା ରିପେୟାରିଂ ଥିଲା, ମୁଁ ଆସିଲା ଟାଇମ୍ରେ ପାଖାପାଖି 18 ଜଣଙ୍କର ପେଣ୍ଡିଂ ଥିଲା, ତାକୁ ମଧ୍ୟ କ୍ଲିୟର କରିଛୁ। ଆଉ ତାପରେ ଏବେ ଏମିତି ଅନ୍ୟାନ୍ୟ କାମ ସବୁ ଷ୍ଟାର୍ଟ ହେଇଛି। ଯେଉଁ ଛୋଟ ଛୋଟ ରିପେୟାରିଂ କାମ ଥିଲା, ଏବେ ଯେଉଁ 2-3 ଦିନ ତଳେ ବର୍ଷା ହେଲା, ରାଉତାରେ ଗୋଟେ ରିପେୟାରିଂ କାମ କରୁଛୁ, ଯେଉଁଟାକି ଗାଡ଼ି ଯିବାରେ ପ୍ରୋବ୍ଲେମ୍ ହେଉଥିଲା, ସେଇଟା ସବୁ ଏମିତି ଛୋଟ ମୋଟ କରିଛୁ। ପାଖାପାଖି 10ଟି ଟ୍ୟୁବୱେଲ୍ ଯେଉଁଟାକି ପୁରା ଏକଦମ ଡ୍ୟାମେଜ୍ କଣ୍ଡିସନରେ ପଡ଼ିଥିଲା, ଆଇରନ୍ ପାଣି ଆସୁଥିଲା, ତାକୁ ମଧ୍ୟ କମ୍ପ୍ରେସର ମାଧ୍ୟମରେ, ଯେଉଁ ଟେକ୍ନୋଲୋଜି ଅଛି ସେ ଟେକ୍ନିକାଲ ମାଧ୍ୟମରେ ତାକୁ ମଧ୍ୟ ୱାଶ୍ କରିଛୁ। ସେଇ ଟ୍ୟୁବୱେଲ୍ ବି ରନିଂ ହେଇଛି। ଆଉ ଦୁଇ ତିନିଟି ଟ୍ୟୁବୱେଲ୍ର ଆମେ ଇନିସିଏଟିଭ୍ ନେଇଥିଲୁ, କିନ୍ତୁ ସେ ହେଇପାରୁନି, ପୁରା ଡ୍ୟାମେଜ୍ କଣ୍ଡିସନ୍ ଅଛି। ଆହୁରି ଏମିତି ଯାହା ଯାହା ଆସିବ ମୋ ନଜରକୁ, ତାକୁ ମଧ୍ୟ କରୁଛୁ।
ଯାହା କହୁଥିଲେ ସେ ନିଶ୍ଚିନ୍ତ ଭାବେ 3 ମାସ ଭିତରେ ଯାହା ସେ ପାଣିର ସମସ୍ୟା, ରାସ୍ତାର ସମସ୍ୟା ନେଇ ଯେତିକି ଆଗେଇ ଆସିଛନ୍ତି, 5 ବର୍ଷ ଭିତରେ ସେ ନିଶ୍ଚିନ୍ତ ପଞ୍ଚାୟତକୁ ଆଗେଇ ନେବେ ବୋଲି ଆଶା।